ଜୟ ଶ୍ରୀରାମ। Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ଆଜି ଆମେ ପଢ଼ିବା ନବମ ଶ୍ରେଣୀ। ନବମ ଶ୍ରେଣୀ ଯେଉଁ ରହିଛି କୋଅର୍ଡିନେଟ୍ ଜିଓମେଟ୍ରି, କୋଅର୍ଡିନେଟ୍ ଜିଓମେଟ୍ରି ଅର୍ଥାତ୍ ଯେଉଁ ରହିଛି ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ପଢ଼ିବା। ତ ତାର ଅଛି ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତା ବିଷୟରେ ସବିଶେଷ ତଥ୍ୟ ପ୍ରଥମେ ଜାଣିବା, ତାପରେ ଆଗକୁ ବଢ଼ିବା। ତ ଆଜି ଆମେ ଦେଖିବା କ'ଣ? ସ୍ଥାନାଙ୍କ ଜ୍ୟାମିତି। ସ୍ଥାନାଙ୍କ ଜ୍ୟାମିତି। ତ ପ୍ରଥମେ ଦେଖ ଜ୍ୟାମିତି। ଜ୍ୟାମିତି ବୋଲି ଯେଉଁ ଶବ୍ଦଟି, ଜ୍ୟାମିତି ଶବ୍ଦଟି କ'ଣ ହେଇଛି? ଦୁଇଟି ଗ୍ରୀକ୍ ଶବ୍ଦ, ଗୋଟେ ହେଲା ଜିଓ ଆଉ ଗୋଟେ ହେଲା ମେଟ୍ରନ୍। ମେଟ୍ରନ୍। ଜିଓ ଅର୍ଥ ହେଉଛି ପୃଥିବୀ, ମେଟ୍ରନ୍ ଅର୍ଥ IN ନାଇଁ, ମେଟ୍ରନ୍ ଅର୍ଥ ହେଉଛି ପରିମାପ ବା ମାପ, ଏଟା ପରିମାପ। ଠିକ ଅଛି। ଏଇ ଦୁଇଟି ଶବ୍ଦରୁ ସୃଷ୍ଟି ହେଲା କ'ଣ? ଜିଓମେଟ୍ରି। ପୃଥିବୀର ପରିମାପରୁ ସୃଷ୍ଟି ହେଉଛି ଆମର ଜ୍ୟାମିତି। ଗ୍ରୀକ୍ ଗଣିତଜ୍ଞ ଥାଲେସ୍, କିଏ? ଥାଲେସ୍। ଗ୍ରୀକ୍ ଗଣିତଜ୍ଞ ଥାଲେସ୍ ସର୍ବପ୍ରଥମେ ଜ୍ୟାମିତିର ପ୍ରଥମ ଉପପାଦ୍ୟ ପ୍ରମାଣ କରିଥିଲେ। ତ ଥାଲେସ୍ କ'ଣ କରିଥିଲେ? ପ୍ରଥମ ଉପପାଦ୍ୟ ପ୍ରମାଣ କରିଥିଲେ। ଠିକ ଅଛି, ତାକୁ ମନେ ରଖିବ, ଥାଲେସ୍ ପ୍ରଥମେ ଉପପାଦ୍ୟ ପ୍ରମାଣ କରିଥିଲେ। ତାପରେ କ'ଣ ହେଲା? ଯେତେବେଳେ ତାଙ୍କ ଦ୍ୱାରା କ'ଣ କୋଉ ଏଇଟାକୁ କରିଥିଲେ ସେ, ତାଙ୍କର କଥନଟା କ'ଣ ଥିଲା? ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ। କ'ଣ କହିଲେ? ଏକ ବୃତ୍ତ, ଥାଲେସ୍ କ'ଣଟା ପ୍ରମାଣ କରିଥିଲେ ନାଇଁ? ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହୁଏ, ସମ ଦ୍ୱିଖଣ୍ଡିତ ହୋଇଥାଏ। ଠିକ ଅଛି। ସେ କହିଲେ କି ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମ ଦ୍ୱିଖଣ୍ଡିତ ହୋଇଥାଏ। ଏଇ କଥାଟିକୁ ପ୍ରଥମେ ପ୍ରମାଣ କରିଥିଲେ କିଏ? ଗ୍ରୀକ୍ ଗଣିତଜ୍ଞ ଥାଲେସ୍। ଥାଲେସ୍ ପ୍ରଥମେ ଉପପାଦ୍ୟରେ ପ୍ରମାଣ କରିଥିଲେ କି ଏକ ବୃତ୍ତ ତାର ବ୍ୟାସ ଦ୍ୱାରା ସମ ଦ୍ୱିଖଣ୍ଡିତ ହୋଇଥାଏ। ତାଙ୍କ ପରେ ଆସିଲେ କ'ଣ? ଇସ୍ପିଟର ମହାନ ଗଣିତଜ୍ଞ ୟୁକ୍ଲିଡ୍। କିଏ? ତାଙ୍କ ପରେ ଆସିଗଲେ କ'ଣ? ୟୁକ୍ଲିଡ୍। ତାପରେ ଆସିଗଲେ ୟୁକ୍ଲିଡ୍। ଯେତେବେଳେ ଥାଲେସ୍ଙ୍କ ପରେ ଆସିଲେ ୟୁକ୍ଲିଡ୍, ଜ୍ୟାମିତିର ଉପପାଦ୍ୟ ଗୁଡ଼ିକୁ ଏକତ୍ର କରି 13 ଖଣ୍ଡ ପୁସ୍ତକରେ ପରିଣତ ବିଭକ୍ତ କଲେ। କେତେ ଖଣ୍ଡ? 13 ଖଣ୍ଡ। ଇଏ ସବୁ କୋଶ୍ଚିନ୍ ତୁମର MCQ ରହୁଛି ନା, ତେଣୁ ତୁମକୁ ପୁରା କଭର କରିବାକୁ ପଡ଼ିବ। ତ 13 ଖଣ୍ଡ ପୁସ୍ତକରେ ଯେତେବେଳେ ସବୁ ଏସବୁ ଜିନିଷକୁ ସେ କ'ଣ କଲେ? ରଚନା କରିଦେଲେ। ଜ୍ୟାମିତିରେ ଯେତେ ଥିଲା ସବୁ ଉପପାଦ୍ୟ ଗୁଡ଼ିକୁ ଏକତ୍ରିତ କରିକି 13 ଖଣ୍ଡ ପୁସ୍ତକରେ ରଚନା କଲେ। ୟାଙ୍କ ଏଇମାନଙ୍କ ପରେ ଥାଲେସ୍, ତାପରେ ୟୁକ୍ଲିଡ୍, ତାଙ୍କର ସମସ୍ତଙ୍କୁ ତଥ୍ୟକୁ ସଂଗ୍ରହ କରିକି କିଏ ଆସିଗଲେ? ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟେ। କିଏ? ରେନେ ଡେସ୍କାର୍ଟ। ରେନେ ଡେସ୍କାର୍ଟ ଆସିଗଲେ। କ'ଣ ହେଲା? ଇଏ ସମସ୍ତ ତଥ୍ୟକୁ ନେଇକି ସବୁ ନେଇକି ୟାକୁ ନେଇକି ଏସବୁ ଆସିଲେ, ନୂତନ ଧାରଣାର ଆଧାର କରି ସ୍ଥାନକ ଜ୍ୟାମିତିର ବିଶ୍ଳେଷଣ ବା ଜ୍ୟାମିତିର ସୃଷ୍ଟି ହେଲା। ତାହେଲେ ଇଏ ସୃଷ୍ଟି କଲେ କ'ଣ ସବୁ? ସ୍ଥାନାଙ୍କ ଜ୍ୟାମିତି, ଯୋଉଟା ରହିଲା କି ଆମର କ'ଣ? କୋଅର୍ଡିନେଟ୍ ଜିଓମେଟ୍ରି। ତ ରେନେ ଡେସ୍କାର୍ଟ ହେଉଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିକୁ ସୃଷ୍ଟି କଲେ। ଇଏ ସବୁ ତଥ୍ୟକୁ ପ୍ରୟୋଗ କଲେ।
ପ୍ରୟୋଗ କରିକି ଆରମ୍ଭ କଲେ କ'ଣ? କୋଅର୍ଡିନେଟ୍ ଜିଓମେଟ୍ରି, ଯାହାକୁ ଆମେ କହିଲେ କ'ଣ? ସ୍ଥାନାଙ୍କ ଜ୍ୟାମିତି। ଠିକ ଅଛି। ତ ତୁମର ଆସିବ କ'ଣ ହେଲା? ଇଏ ସବୁତକୁ ବିଶ୍ଳେଷଣ କଲେ, ସବୁତକ ଯାହା ଥିଲା ଧାରଣାକୁ ଆଧାର କରିକି କୋଅର୍ଡିନେଟ୍ ଜିଓମେଟ୍ରି ସୃଷ୍ଟି କରିଦେଲେ। କ'ଣ ହେଲା ତାହେଲେ? ସପ୍ତଦଶ ଶତାବ୍ଦୀରେ ଫରାସୀ ଗଣିତଜ୍ଞ ରେନେ ଡେସ୍କାର୍ଟସଙ୍କ ଦ୍ୱାରା ପ୍ରଦତ୍ତ ନୂତନ ଧାରଣାକୁ ଆଧାର କରିକି ସ୍ଥାନାଙ୍କ ଜ୍ୟାମିତି ବା ବିଶ୍ଳେଷଣ ଜ୍ୟାମିତି, ସ୍ଥାନ କୋଅର୍ଡିନେଟ୍ ଜିଓମେଟ୍ରି କୁହାଯାଏ ବା ତାକୁ ଆନାଲିଟିକ୍ ଜିଓମେଟ୍ରି ମଧ୍ୟ କୁହାଯାଏ। ଠିକ ଅଛି। ତାହେଲେ କେବେ ଦେଖ, ଗୋଟେ ଗୋଟେ ମନେ ରଖିବ, 1637ରେ ରେନେ ଡେସ୍କାର୍ଟ, ରେନେ ଡେସ୍କାର୍ଟ, ରେନେ ଡେସ୍କାର୍ଟ ସ୍ଥାନାଙ୍କ ଜ୍ୟାମିତି ଉପରେ ଏକ ପୁସ୍ତକ ରଚନା କଲେ। ଗୋଟେ ପୁସ୍ତକ ରଚନା କଲେ। କ'ଣ ପୁସ୍ତକ ରଚନା କଲେ? ତ ରେନେ ଡେସ୍କାର୍ଟ 1637ରେ ରେନେ ଡେସ୍କାର୍ଟ ଗୋଟେ ପୁସ୍ତକ ରଚନା କଲେ। ତ ଏଇ ପୁସ୍ତକ ରଚନା କଲେ, ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ଗୁଡ଼ିକ ହେଲା କ'ଣ? ତାପରେ ଇଏ ପୁସ୍ତକ ରଚନା କରିଦେଲେ। ତାପରେ ଆସିଗଲା ସ୍ଥାନାଙ୍କ ଜ୍ୟାମିତିର। ଦେଖ, ସ୍ଥାନାଙ୍କ ଜ୍ୟାମିତିରେ ଆମେ ଯଦି ଦେଖିବା କ'ଣ ଅଛି, ଦେଖ, ସ୍ଥାନାଙ୍କ ଜ୍ୟାମିତିର ମୁଖ୍ୟ ସୋପାନ ଗୁଡ଼ିକ ହେଲା ସମତଳରେ ଥିବା ଦୁଇଟି ବିନ୍ଦୁ। ଦୁଇଟା ବିନ୍ଦୁ ଯେଉଁ ସମତଳରେ ରହିଲେ, ତାକୁ ନେଇକି ଆମର ବିଶ୍ଳେଷଣ ସବୁ ଚାଲିଲା। ୟାକୁ କୁହାଯାଏ କ୍ରମିତ ଯୋଡ଼ି। କ'ଣ? କ୍ରମିତ ଯୋଡ଼ି କୁହାଗଲା। ଏଇ ଯେଉଁ କ୍ରମିତ ଯୋଡ଼ି ମାନେ ରହିଲେ, ଆଉ ଶୂନ୍ୟରେ ଥିବା ବିନ୍ଦୁକୁ ତିନୋଟି କ୍ରମିତ ଯୋଡ଼ି ରୂପେ ସୂଚିତ କରାଗଲା। ନାଇଁ, ଇଏ ଯଦି ଗୋଟିଏ ଜାଗାରେ ଯୋଉଠି ରହିଲେ ଗୋଟିଏ ବିନ୍ଦୁ, ଆମେ ତାକୁ ଗୋଟିଏ ବୋଲି କହୁଥିଲେ ଆଗରୁ। ଇଏ ତାକୁ ଟୁ ଡାଇମେନସନାଲ କରିଦେଲେ, ୟାକୁ କ୍ରମିତ ଯୋଡ଼ି। ଏଠୁ ଦୁଇଟି ବିନ୍ଦୁରେ ଦୁଇଟି ସଂଖ୍ୟାରେ, ଦୁଇଟି ସଂଖ୍ୟାର ଯୋଡ଼ି ରୂପରେ ସେ ତାକୁ ସୂଚିତ କଲେ। ଇଏ ନବମ ଏବଂ ଦଶମ ଉଭୟ ଶ୍ରେଣୀ ପାଇଁ ବହୁତ ଜରୁରୀ ଅଛି, କାରଣ ଦଶମର ମଧ୍ୟ ସ୍ଥାନାଙ୍କ ଜ୍ୟାମିତି ରହିଛି। ତ ଫଣ୍ଡାମେଣ୍ଟାଲରୁ କ୍ଲିୟର ହେଇଗଲେ ତୁମକୁ ସେଗୁଡ଼ିକ ସୁବିଧା ହେବ। ଠିକ ଅଛି। ଯୋଉଟା ଟୁ ଡାଇମେନସନାଲ ତାକୁ କହିଲେ କ୍ରମିତ ଯୋଡ଼ି, ଯୋଉଟା ଥ୍ରୀ ଡାଇମେନସନାଲ ରହିଲା ତାକୁ କହିଲେ ତିନି ଗୋଟି କ୍ରମିତ ଯୋଡ଼ି। ଯେହେତୁ ଆମେ ଗୋଟେ ବକ୍ସ କଲେ, ଏଇଠି କ'ଣ ଆସିଲା? ଦୁଇଟି ବିନ୍ଦୁର ଛେଦ ଆସିଲା। ତ ଇଏ ୟାକୁ ଦୁଇଟି ବିନ୍ଦୁ, ଏ ରେଖାର ଗୋଟେ ବିନ୍ଦୁ, ଏ ରେଖାର ଗୋଟେ ବିନ୍ଦୁ, ତାକୁ କହିଲେ କ୍ରମିତ ଯୋଡ଼ି। କ'ଣ? କ୍ରମିତ ଯୋଡ଼ି। ଠିକ ଅଛି। ଜ୍ୟାମିତି ଶାସ୍ତ୍ର ସ୍ଥାନାଙ୍କ ଜ୍ୟାମିତିକୁ ନ୍ୟୁଟନ ଆଉ ଲିବଜିଣ୍ଟଙ୍କ ଦ୍ୱାରା ଆବିଷ୍କୃତ କଳନ ଶାସ୍ତ୍ର ଭିତ୍ତି ରୂପେ ମଧ୍ୟ ବିଚାର କରାଯାଏ। କ'ଣ? କଳନ ଶାସ୍ତ୍ର, କଳନ ଶାସ୍ତ୍ର। ଠିକ ଅଛି। ଏଇ ଯୋଉ କାହା ଦ୍ୱାରା ଇଏ? ନ୍ୟୁଟନ ଆଉ ଲେବଜିଣ୍ଟ। କଳନ ଶାସ୍ତ୍ର ବା କାଲକୁଲସ ଯୋଉଟା ଆମେ କହୁଛୁ, କଳନ ଶାସ୍ତ୍ର ବା କାଲକୁଲସ, ଏଇଟା ଯୋଉଟା କି ତୁମେ ହାୟର ଏଜୁକେସନରେ ପଢିବ ଆଗକୁ। ଦେଖ, ଆମେ ଯଦି ଗୋଟେ ବିନ୍ଦୁ କଥା କହିବା, ବିନ୍ଦୁର କିଛି ଅଛି କି? ଇଏ ଗୋଟେ ନିର୍ଦ୍ଦିଷ୍ଟ ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଦେଲେ ଆମେ ତାକୁ ଗୋଟେ ବିନ୍ଦୁକୁ ଆମେ ହେଉଛୁ ପଏଣ୍ଟ। ଏଠିକି ଆମେ ଏଇ ପଏଣ୍ଟକୁ ଗୋଟେ କଣ ସଂଖ୍ୟା 5 ହଉ, 3, 2 ଆମେ ଏମିତି ଧରିପାରୁଛେ। ସେ ସ୍ଥାନା ଜ୍ୟାମିତିରେ କ'ଣ ହୁଏ? ଏଇ ପଏଣ୍ଟ ପାଇଁ ଆମେ ଦୁଇଟି ବିନ୍ଦୁ ବ୍ୟବହାର କରିବାକୁ ପଡ଼େ। ସେଇଭଳି ଯଦି ଗୋଟେ ସରଳ ରେଖାରେ ୟାର ବୈଶିଷ୍ଟ୍ୟ କ'ଣ? ଏଠି କେବଳ ୟାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଆମେ ଜାଣିଛେ ସରଳ ରେଖାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ରହିଛି। ଇଏ ହେଉଛି ଦୈର୍ଘ୍ୟ ହେତୁ ୟାର ଗୋଟେ ୱାନ୍ ଡାଇମେନସନାଲ। ସେମିତି ଯଦି ଆମେ କହିବା ୱାନ୍ ଡାଇମେନସନାଲ, ଟୁ ଡାଇମେନସନାଲ ଯେଉଁ ଗୁଡ଼ା ଆସିଗଲା, ତା ଅନୁସାରେ ସ୍ଥିତି ସବୁ ବଦଳିଯାଏ। ଦେଖ, ଏଇ ସରଳ ରେଖା ପୃଷ୍ଠ ଯୋଉଠି ମୁଁ ଗୋଟେ ବିନ୍ଦୁ ନେବି, ଏ ଗୋଟେ ବାସ୍ତବ ସଂଖ୍ୟା ରହିବ ନା ନାହିଁ? କ'ଣ ରହିବ? ଦେଖ, ମୁଁ ଗୋଟେ ସରଳ ରେଖା ନେବି, ଇଏ ହେଲା 0 1 -1 ଆସିବ ନାଇଁ, -1 -2 -3, ଏଇଟା ହେଲା -4। ସେମିତି +1 +2 +3, ଆଗକୁ ଯଦି ବଢ଼େଇଦେଲେ ଏଇଟା +4, ଏଇଭଳି ରହିଲା। ତ ଏଇଠି ଯେଉଁ ବିନ୍ଦୁଟି ରହିଲା, ୟାର ସ୍ଥାନାଙ୍କ କେତେ?
ଦେଖ, ଏଇ ବିନ୍ଦୁର ସ୍ଥାନାଙ୍କ କେତେ? ତୁମେ କହିବ -1। ମୁଁ ତ କହିବି ଏଇଠି ଯେଉଁ ବିନ୍ଦୁଟି ରହିଲା ତାର କ'ଣ, ଇଏ -1ରୁ ଆରମ୍ଭ କରି କେଉଁଠି ଅଛି? -1ରୁ ଆରମ୍ଭ ହେଇଛି, ଅଛି କେଉଁଠି? 0ରୁ ୟାରି ମଝିରେ ଅଛି। ତ କେତେ ହେବ? ନିହାତି କେତେ ହେବ? ଦେଖ, ଏଇଟା -1/2 ହେଇପାରେ, ଅଧା ଯେହେତୁ ହେଇଛି। ତ ଏଇଟା ଯେତିକି ଏଇଟା ସେତିକି, ଏଇଟା -1/2 ଆସିବ। ତ ଆମେ ଏଇ ଜାଗାର ପଏଣ୍ଟକୁ କ'ଣ ନେଇପାରିବା? -1/2 ନେଉଛେ। କିନ୍ତୁ ସ୍ଥାନାଙ୍କ ଜ୍ୟାମିତିରେ ଏଇ ପଏଣ୍ଟ ପାଇଁ ଆମେ ଦୁଇଟି ବିନ୍ଦୁକୁ ସଂଯୋଗ କରାଯାଏ। ଠିକ୍ ଅଛି। ଇଏ ମଧ୍ୟ ସେଇଭଳି, ୟାର ମଝିରେ ହେଲେ ଆମେ 1/2 କହିପାରିବା, ଏଠି ହେଲେ କ'ଣ ହେବ? 3/2 କହିପାରିବା। 3/2 ହେଲେ 1 ପୂର୍ଣ୍ଣ 1/2, ମାନେ ଏକ ପୂର୍ଣ୍ଣ ହେଇଛି, ଶୂନରୁ ଆସିଛି, ଏକ ପୂର୍ଣ୍ଣ ବାକି ଅଧା, ତ 1 ପୂର୍ଣ୍ଣ 1/2 ମଧ୍ୟ ଆମେ ତାକୁ ପଢ଼ିପାରିବା। ଠିକ୍ ଅଛି। ଗୋଟିଏ ସମତଳ ହେଉଛି କ'ଣ? ବିନ୍ଦୁମାନଙ୍କର ସେଟ୍। ତ ମନେ ରଖିବା କ'ଣ ହେଉଛି ସମତଳ ହେଲା କ'ଣ ଆମେ ଜାଣିଛେ ଆଗରୁ। ତେଣୁ ସମତଳ ଗୋଟିଏ ବାସ୍ତବ ସଂଖ୍ୟା ଦ୍ୱାରା ଏହା ଉପସ୍ଥିତ ବିନ୍ଦୁ ଚିହ୍ନଟ କରିବା ସମ୍ଭବ ନୁହେଁ। ସମତଳ ଯେହେତୁ ଗୋଟେ କ'ଣ, ସମତଳ ହେଉଛି ବିନ୍ଦୁମାନଙ୍କର ସେଟ୍, ବିନ୍ଦୁମାନଙ୍କର ସେଟ୍ ମାନେ ଗୋଟିଏ ବାସ୍ତବ ଦ୍ୱାରା ଚିହ୍ନଟ କରିବା ସମ୍ଭବ ନୁହେଁ। ତାହେଲେ ଦେଖ, ସରଳରେଖାରେ ଏକମାତ୍ର ସରଳରେଖାର ବୈଶିଷ୍ଟ୍ୟ କ'ଣ ରହିଛି? ଏବେ ତୁମକୁ କହୁଥିଲି ସରଳରେଖା କଥା। ତ ଯେହେତୁ ରହିଛି, ଆମେ କ'ଣ ତାକୁ 0, -1, -2 ଏଭଳି ନେଇଥିଲେ, -3 ଏବଂ -4, ସେମିତି 1, 2, 3 ଏବଂ 4। ତ ଏଇଭଳି ଥିଲା। ତ ଦେଖ, ଏଠି କ'ଣ କରାଯିବ ଏଇ କ୍ଷେତ୍ରରେ? ଦେଖ, ଆମେ ଯେକୌଣସି ଗୋଟେ ବିନ୍ଦୁକୁ ସୂଚାଇବା ପାଇଁ ଗୋଟିଏ ବାସ୍ତବ ସଂଖ୍ୟା ଯଥେଷ୍ଟ। ଏଇଟା ହେଲା -2 ମୁଁ କହିପାରିବି, ଏଇଟା ହେଲା 1, ଯେକୌଣସି ଗୋଟେ ବାସ୍ତବ ସଂଖ୍ୟା। କିନ୍ତୁ ସରଳ ରେଖା ଉପସ୍ଥିତ ଯେକୌଣସି ବିନ୍ଦୁ ସୂଚାଉଥିବା ବାସ୍ତବ ସଂଖ୍ୟାଟି ଉକ୍ତ ବିନ୍ଦୁର କ'ଣ କୁହାଯାଏ? -1 ହେଉଛି ଏଇ ବିନ୍ଦୁର କ'ଣ ସ୍ଥାନାଙ୍କ ପଡ଼େ। ତାହେଲେ କ'ଣ ସରଳ ରେଖାର ଏକମାତ୍ର ବୈଶିଷ୍ଟ୍ୟ ହେଉଛି କ'ଣ? ଏଥିରେ ଯେଉଁ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା ଯେଉଁଗୁଡ଼ିକ ଆମେ ସୂଚାଉଛେ, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ସଂଖ୍ୟାକୁ, ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ତାକୁ ଲେଖିନେବା ସମସ୍ତେ। ଦେଖ କ'ଣ ଲେଖିନେବା, ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ, ଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ସେଥିପାଇଁ ଲେଖୁଛି, ତୁମକୁ ମଧ୍ୟ ନୋଟ୍ କରିବାର ଅଛି। ସଂଖ୍ୟାଟିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ଠିକ୍ ଅଛି। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଏବଂ ସବୁବେଳେ ଏଇ କୋଶ୍ଚିନ୍ଟି ସର୍ଟ କୋଶ୍ଚିନ୍ ପଡ଼େ। ତୁମର FA3 କୋଶ୍ଚିନ୍ରେ ମଧ୍ୟ ଏଇ କୋଶ୍ଚିନ୍ଟି ଆସିଛି, ଓସ୍ତା ତରଫରୁ ଥିବା କୋଶ୍ଚିନ୍ରେ ମଧ୍ୟ ଏ ବର୍ଷ ଏଇଠି କୋଶ୍ଚିନ୍ଟି ଆସିଛି। ତ ସରଳ ରେଖା ଉପରିସ୍ଥ ଯେକୌଣସି ବିନ୍ଦୁକୁ ସୂଚାଉଥିବା ବାସ୍ତବ ସଂଖ୍ୟାଟିକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଠିକ୍ ଅଛି। ଦେଖ ତାହେଲେ ମୁଁ ଗୋଟେ ବର୍ତ୍ତମାନ କରିବି ସରଳ ରେଖା, ତୁମମାନେ ମୋତେ କହିବ ତାର ସ୍ଥାନାଙ୍କ, କମେଣ୍ଟ କରିବ ସମସ୍ତେ। 0, 1, 2, 3, -1, -2, -3 ନେଇଗଲି। ତ ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ସୂଚେଇବି ତ ୟାର ସ୍ଥାନାଙ୍କ କେତେ ହେବ? ସମସ୍ତେ କମେଣ୍ଟ କର। ଇଏ ହେଲା ପି, ପି ବିନ୍ଦୁର ସ୍ଥାନାଙ୍କ ମୁଁ ପଢ଼ିଛି, ପି ବିନ୍ଦୁର ସ୍ଥାନାଙ୍କ ଡ୍ୟାସ୍ କେତେ ହେବ? ଦେଖ, ଇଏ ହେଲା ଏଠୁ 0ରୁ -2, -2 ହେଲେ -2 ପୂର୍ଣ୍ଣ ଅଛି, ଇଏ ଅଧା ଅଛି, 1/2। ତ କେତେ ହେଲା? ମାଇନସ୍ ହେଲେ -5/2। ଠିକ୍ ଅଛି।
ଏମିତି ତୁମକୁ ଲେଖିବାକୁ ପଡ଼ିବ। ବା ଦେଇଥିବ କ'ଣ, ପି ବିନ୍ଦୁର ସ୍ଥାନାଙ୍କ -5/2 ସଂଖ୍ୟା ରେଖାରେ ରେଖାଖଣ୍ଡ ଉପରେ ଦର୍ଶାଅ, ତୁମେ ଏଇଭଳି ଚିତ୍ର କରିବାକୁ ପଡ଼ିବ। ଦେଖ, ଏଠି ଆମେ ଗୋଟିଏ ବିନ୍ଦୁରେ ଚିହ୍ନଟ କରୁଛେ। ଦେଖ, ପି ବିନ୍ଦୁର ସ୍ଥାନାଙ୍କ ଯାହା ଅଛି, ସେ ଯାହା ଅଛି ଆମେ ତ ସୂଚାଇ ଦେଉଛେ ଗୋଟିଏ ବିନ୍ଦୁରେ। କିନ୍ତୁ ସମତଳ ଦୁଇ ମାତ୍ରା ବିଶିଷ୍ଟ ସମତଳ ଉପରେ ଅବସ୍ଥିତ ପି ବିନ୍ଦୁକୁ ଚିହ୍ନଟ କରିବା ପାଇଁ କ'ଣ ହୁଏ? ପରସ୍ପର ଲମ୍ବ ଭାବରେ ରହୁଥିବା ଦୁଇଟି ରେଖା ଯେମିତି ଦରକାର ପଡ଼େ ଲମ୍ବ ଭାବରେ ରହୁଥିବେ, ତାପରେ ଆମେ ଏଇଠି ସମତଳରୁ ଦର୍ଶାଇ ପାରିବା ତାକୁ ଏକ୍ସ ଡ୍ୟାସ୍ ଆଉ ଏକ୍ସ। ଯେମିତିକି ଆମର ଗୋଟିଏ ବିନ୍ଦୁ, ଆମେ ବର୍ତ୍ତମାନ ଗୋଟେ ଗ୍ରାଫ କରିବା। ତ ଦେଖ, ଗ୍ରାଫ ଅନୁଯାୟୀ ଆମର ଆସିଯିବ। ଗ୍ରାଫ ଅନୁଯାୟୀ ଏଇଭଳି 0, ଏପଟେ ହେଲା +1, +2, +3, +4, +5। ୟାକୁ କୁହାଯାଏ ଏକ୍ସ, ଏକ୍ସ ଡ୍ୟାସ୍। ସେମିତି ୱାଇ, ୱାଇ ଡ୍ୟାସ୍। ତ 1, 2, 3 ଏବଂ 4 ରହିଲା। ତ ଏପଟେ ରହେ ଏକ୍ସର ବିପରୀତ -1, -2, -3, -4। ତ ଏପଟେ ରହେ ୱାଇର ବିପରୀତ କ'ଣ? -1, -2, ତ -3। ଏଇଭଳି ତିନୋଟି ଜାଗାରେ ରହେ। ଦେଖ, ଏଠି ଗୋଟିଏ କଥା, ଯଦି ଆମେ ଭଲ ଭାବରେ ଦେଖିବା, ଏଠି କ'ଣ ହେଇଛି? ଯେକୌଣସି ବିନ୍ଦୁ ଆମେ ଗ୍ରାଫ ପେପରରେ ଦେଖିଲେ ଆହୁରି ଭଲ ଭାବରେ ଜାଣିପାରିବା। ଯେହେତୁ ଗ୍ରାଫ ପେପରରେ ଆମେ ଏଇଥିରେ ବୁଝୁଛେ। ଦେଖ, ଏଠି କ'ଣ ରହିଛି ଏଇ ଘରେ? ଏଇଠି ଧର ମୁଁ କହିବି ଏଇ ବିନ୍ଦୁଟା କ'ଣ ହବ? ଦେଖ, ଏଇଠୁ ଆସିଲା ଇଏ ଏକ୍ସ, ୱାଇର ଏତିକି, ଏକ୍ସର 1, ୱାଇର 1, ଏଇଟା ହେଲା 1 1। ତ ଯେହେତୁ ଏଠି ପଜିଟିଭ ଅଛି, ଏଠି ପଜିଟିଭ, ଏଇ ଘରଟି କ'ଣ ଆସିବ? ପ୍ଲସ୍ ପ୍ଲସ୍ରେ ଆସିବ। ତ ଆମେ କହୁଛେ Q1, Q2, Q3, Q4। ଆମେ ତାକୁ ଏଇ କଥା ଅନୁସାରେ କହୁଛେ। ଠିକ ଅଛି। ଏଇ ଜାଗାରେ ଆକୁ କୁହାଯାଏ ମୂଳ ବିନ୍ଦୁ। ତ ମୂଳ ବିନ୍ଦୁଟା ହେତେ ଉଭୟର 0, ୟାର 0, ତାର 0। ତ ମୂଳ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? ମୂଳ ବିନ୍ଦୁ ବା ଅରିଜିନର ସ୍ଥାନାଙ୍କ ହେଉଛି କେତେ? 0 0। ଠିକ ଅଛି। ଅରିଜିନର ସ୍ଥାନାଙ୍କ ହେଲା 0 0। ପରସ୍ପର ଅକ୍ଷ ଦେଖ, ପରସ୍ପର ସମକୋଣରେ ହିଁ ଛେଦ କରିବେ। ତ ୟାର ସ୍ଥାନାଙ୍କ 1 1 ଆସିଲା। ତ ସବୁବେଳେ ଏକ୍ସ କ୍ୟୁ ୱାନ୍ଟା ପ୍ଲସ୍ ପ୍ଲସ୍ ଆସିବ। କ୍ୟୁ ଟୁ କ'ଣ ଆସିବ? ଦେଖ, ଏକ୍ସ ଘରରେ ଅଛି, କ'ଣ ଅଛି? ଏକ୍ସ ଘର ଅଛି ମାଇନସ୍, ୱାଇ ଘର ଅଛି ପ୍ଲସ୍। ତ ମାଇନସ୍ ପ୍ଲସ୍ ଆସିବ। ଏଠି ତୁମକୁ ସ୍ଥିର ଦେବାକୁ ପଡ଼ିବ ପ୍ରଥମେ କୋଉଟା ଆସୁଛି। ପ୍ରଥମେ ଏକ୍ସ ଘର ଆସେ, ଦ୍ୱିତୀୟରେ ୱାଇ ଘର ଆସେ। ଦେଖ, ଏଠି ତୃତୀୟ ଘରେ କ'ଣ ଆସିବ? Minus minus. ଚତୁର୍ଥ ଘରେ ଏକ୍ସର ରହିଥିବ ପ୍ଲସ୍, ୱାଇର ରହିବ କ'ଣ? ମାଇନସ୍। ତ ଏଇଭଳି ତୁମର ଚାରୋଟି ଘରକୁ ଭଲ ଭାବରେ ମନେ ରଖିବାକୁ ପଡ଼ିବ, ଏ ଚାରୋଟି ଘରେ କୋଉଠି କ'ଣ ଆସେ। ଠିକ ଅଛି। ତା ସହିତ ଦେଖ, ଏକ୍ସ ଅକ୍ଷଟା ରହିଛି କ'ଣ? ଆନୁଭୂମିକ, ହରାଇଜେଣ୍ଟାଲ ରହିଛି, ହରାଇଜେଣ୍ଟାଲ ରହିବ। ୱାଇଟା ଭୂଲମ୍ବ, ଭୂମି ପ୍ରତି ଲମ୍ବ, ଅର୍ଥାତ୍ ଭର୍ଟିକାଲ ଭାବେ ଅଙ୍କନ କରାଯାଏ। ଠିକ ଅଛି। ଏକ୍ସ ଆଉ ୱାଇ ଅକ୍ଷକୁ ଆୟତୀୟ ରେକ୍ଟାଙ୍ଗୁଲାର ଆକ୍ସିସ୍ କୁହାଯାଏ ଏକୁ, କାରଣ ଅକ୍ଷ ତ ପରସ୍ପରକୁ ସମକୋଣରେ ଛେଦ କଲେ, ଏଇଠି ସମକୋଣରେ ହିଁ ଛେଦ କଲେ। ଠିକ ଅଛି। ମନେକର ୟା ବିପରୀତ ଯେକୌଣସି ଗୋଟେ ବିନ୍ଦୁ ମୁଁ ନେଲି, ଏଇଟା ଏମ୍। ଏମ୍ ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ଘର ୱାଇ ଘର ଆସିଲା 1 1, ଆମେ ଏଇଠି ବାହାର କରିଛେ। ଠିକ ଅଛି। ସେମିତି ଦେଖ, ଆଉ ଗୋଟେ କ'ଣ କହିବା? ୟାର ଏକ୍ସ ର ଏଇଠୁ ଗଲା, ଆକୁ ୱାଇ ର, ଦୁଇଟା ପରସ୍ପର ଛେଦ କଲା ନା? ଯୋଉଠି ଛେଦ କଲେ ସେଇଠି ହେଉଛି ଆମର ବିନ୍ଦୁ। ଇଏ ଗୋଟେ ଆୟତ ଚିତ୍ରକାର ହେଇଗଲା। ଇଏ ମଧ୍ୟ ଲମ୍ବ, ଇଏ ମଧ୍ୟ ଲମ୍ବ, ତେଣୁ ତାକୁ ଆୟତୀୟ ଅକ୍ଷ ମଧ୍ୟ କୁହାଯାଏ। ପି ଦେଖ, ଏଇଠି ଦୁଇଟି ଯେହେତୁ ଆସିଲା, ବା ଆଉ ଟିକେ ତାକୁ ଆମେ ମୋଡିଫାଇ କରିଦେବା। କ'ଣ କରିବା? ଦେଖ, ଆଉ ଥରେ ଗୋଟିଏ କରିବା। ଏଇଠି ନେବା ଗୋଟିଏ, ଏଟା 2, ଏଟା 1, ଏଟା 1 2 3। ତମେ ଏଠି ଯୋଡ଼ିଲେ ତ ଇଏ ଆସିବ, ଏହାର ଆସିଲା 3 2 ଆସିଲା। ଇଏ ହେଉଛି X, X dash, Y, Y dash.
ତ ଠିକ ଏଇଠି ଦୁଇଟି ପଏଣ୍ଟ ଆସିଲେ ଆମେ ଯେଉଁ 3 କି କହୁଛେ କ'ଣ? ଭୁଜ। କାହିଁକି ନା ଏକ୍ସର ଯେଉଁ ବିନ୍ଦୁଟି ରହିଲା, ତାକୁ ଆମେ କହିବା ଭୁଜ ବା ଆବସିସା। ଓକେ, ତାକୁ ଭୁଜ କହିବା ଏବଂ ୱାଇର ଯିଏ ରହିଲା ଟୁକୁ କହିବା କୋଟି ଅର୍ଡିନେଟ୍। ଠିକ ଅଛି। ତ ମନେ ରଖିବ, ପ୍ରଥମ ହେଉଛି ଏକ୍ସର ବିନ୍ଦୁଟିକୁ ସ୍ଥାନାଙ୍କଟିକୁ କୁହାଯାଏ ଭୁଜ, ୱାଇର ସ୍ଥାନାଙ୍କକୁ କୁହାଯାଏ କୋଟି ଏବଂ ଆକୁ କୁହାଯାଏ ଏଇଠି କ'ଣ? ଏଇ ଯେଉଁ ବିନ୍ଦୁଟିକି ଆମର ଯେଉଁ ଏମ୍ ବିନ୍ଦୁ ନେଇଥିଲେ, ଏମ୍କୁ କୁହାଯାଏ କୋର୍ଡିନେଟ୍। ଓକେ, ତ ଦେଖ ନେକ୍ସଟ କ'ଣ ରହିଛି। ଦେଖ, ଆମେ ଚାରୋଟି ଜିନିଷକୁ ଭଲ ଭାବରେ ମନେ ରଖିବା, ଯାହାକି ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏକ୍ସ ଅକ୍ଷ ଦ୍ୱାରା ସମତଳଟି କେତେ? ଯେଉଁ ସମତଳରେ ଟୋଟାଲ ଆମର ସମତଳ ଅଛି, ଏଇ ଅକ୍ଷ ଦ୍ୱାରା କେତୋଟି ଭାଗରେ ବିଭକ୍ତ ହେଉଛି? କେତୋଟି ଭାଗରେ ହେଲା? ଦେଖ, ଚାରୋଟି ଭାଗରେ ବିଭକ୍ତ ହେଇଗଲା, 1, 2, 3, 4। ସମତଳକୁ ଆମ ଏଇ ଅକ୍ଷ ଦ୍ୱାରା ଆମେ କେତୋଟି ଭାଗ କଲେ? ଚାରୋଟି। ପ୍ରତ୍ୟେକ ଗୋଟେ ଗୋଟେ ପାଦ କୁହାଯାଏ। ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ଏବଂ ଚତୁର୍ଥ ପାଦ। ଏଇଭଳି ଥାଏ, ଯାହାକୁ ଆମେ କହୁଛେ କ୍ୱାଡ୍ରାଣ୍ଟ, ଅର୍ଥାତ୍ Q1, ଏଠି କହିଲେ Q2, Q3, ଆକୁ କହିଲେ Q4। ତ ଏଇଭଳି ଆମେ କହିବା। ତ ଦେଖ, ପ୍ରଥମ ପାଦରେ କ'ଣ ରହିବ? ତ କ୍ଲିୟର କରିନେଉଛି ଆଉ ଥରେ। ତ ପ୍ରଥମ ପାଦଟି ସବୁବେଳେ ରହିଲା ଏଠି କ'ଣ? ଏକ୍ସର 1, 2, 3, 4, 5। ଏପଟେ ହେଲା -1, ମାଇନସ୍, ଏଇଟା 0, -2, -3, -4, -5। ତ ଇଏ ରହିଲା 1, 2, 3, -1, -2, -3, -4। ଠିକ୍ ଅଛି। ଦେଖ, ଏଇ ଘରଟିରେ କ'ଣ ଏକ୍ସ ଗ୍ରେଟର ଦାନ୍ 0 ଅଛି, ଏପଟେ ଯାହା ବି ନେବା ପଏଣ୍ଟ, ଏବଂ ୱାଇ ମଧ୍ୟ ଗ୍ରେଟର ଦାନ୍ 0। ତ ଏଇଟା କେଉଁ ସିଚୁଏସନ୍ ରହିବ ଏଠି? Q1ରେ। X greater than 0, y greater than 0 ହେଇଥିଲେ କେଉଁ ପାଦରେ ରହିବ? ତୁମର ପ୍ରଥମ ପାଦରେ। ସେକେଣ୍ଡ ପାଦରେ ଦେଖ, ଏକ୍ସ ସ୍ମଲର ଦାନ୍ ଅଛି 0, ମାନେ ଏପଟେ ସବୁ ମାଇନସ୍ ରହିଛି, ୱାଇ ଗ୍ରେଟର ଦାନ୍ 0। ତ ଏଇ ସିଚୁଏସନ୍ ହେଲେ କେଉଁଠି ରହିବ? ଦ୍ୱିତୀୟ ପାଦରେ, ଅର୍ଥାତ୍ Q2ରେ। Q3ରେ କ'ଣ? X smaller than 0, y ମଧ୍ୟ ସ୍ମଲର ଦାନ୍ 0। ତ ଉଭୟ ସ୍ମଲର ଦାନ୍ 0 ହେଲେ ଏଇଟା ହେବ Q3। ତ ଏଠି କ'ଣ ଅଛି? X greater than 0, y smaller than 0 ହେଲେ ଏଇଟା ରହୁଛି ତୁମର Q4ରେ। ଏଇ ଚାରୋଟି ପଏଣ୍ଟକୁ ବହୁତ ଭଲ ଭାବରେ ମନେ ରଖିବ, ଯାହାଦ୍ୱାରା ତୁମର ଆଉ କୌଣସି ବି କୋଶ୍ଚିନ୍ରେ ଅସୁବିଧା ରହିବ ନାହିଁ। ତ ଇଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ ବା ବେସିକ୍ କନସେପ୍ଟ ଯାହା ଥିଲା ଆମେ କିଛି କଲେ। ତାପରେ କିଛି ଅଛି, ଅକ୍ଷ ଉପରସ୍ଥ ବିନ୍ଦୁକୁ କେମିତି ନିର୍ଦ୍ଧାରଣ କରାଯିବ। ଠିକ ଅଛି। ଅକ୍ଷ ଉପରସ୍ଥ ବିନ୍ଦୁ ଆମେ ଦେଖିଲେ, ୟାକୁ ତ ଦେଖିଦେଲେ କେଉଁ ପାଦରେ ଅବସ୍ଥିତ ରହିବ। ତ କେତେବେଳେ ଗୋଟେ ଅକ୍ଷରେ ରହିବ ନାଇଁ? ଦେଖ କ'ଣ ଅଛି, ଅକ୍ଷ ଉପରେ ହେଲେ ଆସିଲେ କେଉଁ ଭଳି ଆସିବ ଟିକେ ଦେଖିନିଅ। ଦେଖ, ମୁଁ ଯଦି କହିବି ଏଇଠି ଆସିବ ଅକ୍ଷ ଉପରେ, ଏଠି 2ରେ ଆସିବ, ଏଇ ଜାଗାରେ ଆସିବ ବିନ୍ଦୁଟି। ଠିକ ଅଛି। ବିନ୍ଦୁଟି ଆସିବାକୁ ହେଲେ ଏକ୍ସ ଅକ୍ଷରେ ଏଇ ଯେଉଁ ବିନ୍ଦୁର ସ୍ଥାନାଙ୍କ, ଏଠି ଏକ୍ସ ଅଛି କି? ଏକ୍ସଟା ହେଉଛି 0, ୱାଇଟା ହେଉଛି 2। ତ ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି କେତେ? 0, 2। ଯଦି ମୁଁ ଏଠି ନେବି, ଇଏ ହେଇଯିବ 2 ଅଛି ଏକ୍ସ, ୱାଇର ହେବ 0। ତ ୟାର ହେଉଛି ସ୍ଥାନାଙ୍କ ସେଇଆ। ତେଣୁ କୌଣସି ଅକ୍ଷ ଉପର ସ୍ଥାନାଙ୍କ ହେଉଛି ତାର ଅନ୍ୟ ଅକ୍ଷଟି 0 ଆସିବ, ଉଭୟ ବାସ୍ତବ କିନ୍ତୁ 0 ଆସିବ। ଏଇ ଜାଗାରେ ପଏଣ୍ଟ ଯଦି ଦେବି, ତୁମେ କହିଲ ଏଇ ଯେଉଁ 3 -3 ହେଲେ ୟାର ପଏଣ୍ଟ କେତେ ହେବ ସ୍ଥାନାଙ୍କ? ସମସ୍ତେ କମେଣ୍ଟ କରିବା। ତ ଏଇଭଳି ରହିବ। ଭେରି ଗୁଡ୍। ଇଏ ରହିବ କେତେ? -3, 0।
ଠିକ୍ ଅଛି, ଏଇଟା ରହିବ ୟାର ସ୍ଥାନାଙ୍କ। ସେଇଭଳି ସମସ୍ତଙ୍କର ଆନ୍ସର ଦରକାର। ଦେଖ, ଯେଉଁ ସମତଳଟି ଏକ୍ସ ଆଉ ୱାଇ ଅକ୍ଷ ଅଙ୍କନ କରି ବିନ୍ଦୁମାନଙ୍କୁ ଏକ୍ସ ଆଉ ୱାଇ ମାଧ୍ୟମରେ ସୂଚିତ କରାଯାଏ, ସେହି ସମତଳକୁ କ'ଣ କୁହାଯିବ? ଆମେ ଏକ୍ସ ୱାଇ ସମତଳ କହିବା। କ'ଣ କହିବା? ଏକ୍ସ ୱାଇ ସମତଳ। ଏକ୍ସ ୱାଇ ସମତଳ ହେଉଛି ପ୍ରତ୍ୟେକ ସମତଳ ବିନ୍ଦୁମାନଙ୍କର ସେଟ୍, ଅର୍ଥାତ୍ କ'ଣ? ଆର ମାନେ ଦୁଇଟା ଯାକ ବାସ୍ତବ ସଂଖ୍ୟା ଇଣ୍ଟୁ ଆର୍ ଇକ୍ୱାଲ୍ ହେଇଗଲା ଆର୍ ସ୍କୋୟାର। ଆମେ ଯଦି କହିବା କ'ଣ, ଏକ୍ସ ୱାଇ ଦୁଇଟା ଯାକ ଏକ୍ସ ୱାଇ ରହିଲେ, ସେଟ୍ ଆକାରରେ ଆମେ ଲେଖିଲେ ଏକ୍ସ ୱାଇ, ଟିକେ ଏକ୍ସ ୱାଇ ବିଲଙ୍ଗସ୍ ଟୁ ହେଉଛନ୍ତି କ'ଣ? ଆର୍, ପ୍ରତ୍ୟେକ ଗୋଟେ ଗୋଟେ ଉପାଦାନ। ଠିକ୍ ଅଛି। ଯେଉଁଠାରେ ଆର୍ ଆର୍ କାର୍ଟେଜୀୟ ଗୁଣନ ସେଟ୍, କାର୍ଟେଜୀୟ ଗୁଣଫଳ କହିଲେ ତୁମେ ଉପାଦାନମାନଙ୍କୁ ଗୁଣିବାକୁ ପଡ଼େ। ତ ନେକ୍ସଟ ରହିଛି ତୁମର ଅଭ୍ୟାସ କାର୍ଯ୍ୟ 5A। ତ ଏଇ ଥିଲା ବେସିକ୍ କନସେପ୍ଟ। ତ ନେକ୍ସଟ କ୍ଲାସ୍ରେ ଆମେ ଏକ୍ସରସାଇଜ ଯାହା ଅଛି ତାକୁ କରିବା। 5Aର ଏକ୍ସରସାଇଜ ଯାହା ରହିଛି 5A। Okay, thank you.